ମୌସୁମୀ ବର୍ଷାର ଆଗମନ ପୂର୍ବରୁ ଚାଲିଛି ନଦୀବନ୍ଧ ମରାମତି କାର୍ଯ୍ୟ। ମାସ ମାସ ଧରି ନଦୀବନ୍ଧରେ ଜମା ହୋଇ ରହିଥିବା ମାଟି ଜେସିବି ସାହାଯ୍ୟରେ ଖୋଳାଯାଉଥିବା ବେଳେ ପୁରୁଣା ବନ୍ଧ କାଟି ବନ୍ଧ ମରାମତି କାର୍ଯ୍ୟ କରାଯାଉଛି। ଏପରିକି ଟ୍ରାକ୍ଟର ସାହାଯ୍ୟରେ ବନ୍ଧରେ ଏବେ ମାଟି ପଡୁଛି। ତରବରିଆ ଭାବରେ ବନ୍ଧ ମରାମତି କାର୍ଯ୍ୟ କରାଯାଉଥିବା ବେଳେ ବନ୍ଧର ସ୍ଥାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ନଦୀକୂଳିଆ ଲୋକେ। ନିମାପଡ଼ା ଜଳସେଚନ ବିଭାଗ ଅଧୀନସ୍ଥ ବଲଙ୍ଗା ଭାର୍ଗବୀ ନଦୀରେ ଚାଲିଛି ତଳିପକା କାର୍ଯ୍ୟ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ନଦୀରେ ବନ୍ୟା ଆସିଲେ ବନ୍ଧ ପ୍ରତି ବିପଦ ରହିଥିବାର ଆଶଙ୍କା କରାଯାଉଛି। ବର୍ଷା ଋତୁରେ ଏଭଳି ମାଟି କାମ କେବଳ ଯନ୍ତ୍ରୀ ଓ ଠିକାଦାର ଫାଇଦା ଉଠାଇବା ପାଇଁ ହେଉଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ଏହା କେବଳ ବାହାଘର ବେଳେ ବାଇଗଣ ରୁହାସ ବୋଲି ସାଧାରଣରେ ଆଲୋଚନା ହେଉଛି। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।